ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, କୋଭିଡ କଟକଣା ପାଇଁ ଆସନ୍ତାକାଲିଠାରୁ ମନ୍ଦିର ବନ୍ଦ ହେବା ପାଇଁ ବନ୍ଦ ରହିବ। ସେଥିପାଇଁ ଆଜି ଜଗନ୍ନାଥଙ୍କର ଡୋରି ଲାଗିଲା, ପଳେଇ ଆସିଛି ପୁରୀ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଲମ୍ବା ଲାଇନ୍, କ୍ୟୁରେ ଲୋକ ଠିଆ ହେଇଛନ୍ତି। ମୁଁ ବି କ୍ୟୁରେ ଠିଆ ହେଇଛି। ପଛକୁ ବି କ୍ୟୁ। କେତେବେଳେ ଜଗନ୍ନାଥଙ୍କ ଡୋରି ଲାଗିବ ମୁଁ ଜାଣିନି। ଭଗବାନଙ୍କର ଆଶୀର୍ବାଦ ହେଲେ ଦର୍ଶନ କରିବି, ନହେଲେ କ'ଣ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ ଆଜ୍ଞା, କେତେ ଜଗନ୍ନାଥଙ୍କ ଭକ୍ତ କେତେ ଲାଇନରେ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାଳିଆ ସାଆନ୍ତଙ୍କ ଡୋରି ଲାଗିଛି। ମନ୍ଦିର ବନ୍ଦ ହେବ କାଲିଠାରୁ, ଆସନ୍ତାକାଲିଠାରୁ ମନ୍ଦିର ବନ୍ଦ ରହିବ। କେଉଁଦିନ ଖୋଲିବ ତା ଠିକ୍ ଠିକଣା ନାହିଁ। ତେଣୁକରି ଜଗନ୍ନାଥ ପ୍ରେମୀମାନେ ପଳେଇ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ମିନିମମ୍ 2 କିଲୋମିଟର ଲାଇନ୍। ମୁଁ ବି ଲାଇନ୍ରୁ ଟିକେ ବାହାରି ଆସିଛି ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ କେତେ ଭିଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟାରିକେଡ଼ ଅଛି ଆଗରୁ, ବ୍ୟାରିକେଡ଼। ଭିଡ଼ିଓ କରୁଛି। Video, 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 YouTube, YouTube, YouTube. ଛାଡ଼ି ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭିଡ଼ ଭିତରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲି। ଏବେ ଘରକୁ ଫେରୁଛି। କାଲିଠୁ ତ ସଟ୍ଡାଉନ୍ ରହୁଛି, ମନ୍ଦିର ବନ୍ଦ ରହୁଛି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ। ତାପରେ କେବେ ମନ୍ଦିର ଖୋଲିବ ଜଣା ନାହିଁ। କେବେ ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ପୁଣି ଆସି ଦର୍ଶନ କରିବି, ଆପଣଙ୍କର ଦେଖେଇବି ଜଗନ୍ନାଥ ମନ୍ଦିର। ରହୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ। କୋଭିଡ କଟକଣାର ନିୟମ ମାନି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। କାଲିଠୁ ଶ୍ରୀମନ୍ଦିର ବନ୍ଦ ରହିବ। କେଉଁଦିନ ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ମନ୍ଦିର ଖୋଲିବ, ପୁଣି ଆସି ଦର୍ଶନ କରିବି। ଜୟ ଜଗନ୍ନାଥ।